ହରିଓମ ସାଙ୍ଗମାନେ, ତ ଏଇଟା ଆମେ ଏବେ ଓଡ଼ିଆ ଗ୍ରାମାର ସେକ୍ସନ୍ ପଢ଼ିବା ପାଇଁ ଯାଉଛେ। ଏଇଟା ଆମର ଯେଉଁ ମକ୍ ଟେଷ୍ଟ 1 ଛଡ଼ା ହେଇଥିଲା ଆମର ଟେଲିଗ୍ରାମ ଚ୍ୟାନେଲରେ, ଡିଜେ ଫାର୍ମ ଇନଫର୍ମେସନ୍ ଯେଉଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଆମର ଛଡ଼ା ହେଇଥିଲା। ତ ଏଇଟା ଓଡ଼ିଆ ଗ୍ରାମାର ସେକ୍ସନ୍ର ଏକ୍ସପ୍ଲେନେସନ୍ ହେବ। ତ ଆମର ପୂର୍ବରୁ ଦୁଇଟା କ୍ଲାସ୍ ଆମର ମ୍ୟାଥ୍ ଆଉ ରିଜନିଂ ସରିଯାଇଛି। ତ ଆମର ଟୋଟାଲି ପାଞ୍ଚଟା ଛଅଟା କ୍ଲାସ୍, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଉ ମ୍ୟାଥ୍, ରିଜନିଂ ଆଉ ସିଚୁଏସନ୍ ଆୱାରନେସ୍ ଆଉ କମ୍ପ୍ୟୁଟର, ଜିକେ, ଟୋଟାଲି ଛଅଟା ଆମର ରହୁଛି ସିଲାବସ୍। ଛଅଟାର ଏକ୍ସପ୍ଲାନେସନ୍, ଛଅଟା କ୍ଲାସ୍ ଆମର ଅଲରେଡ଼ି ଅପଲୋଡ଼ ହେଇଯିବ। ତ ଆପଣମାନେ ସମସ୍ତେ ଯାଇକି ସବୁ ଯାକ ଦେଖିନିଅନ୍ତୁ। ଆଉ ୟାର PDF ପାଇବା ପାଇଁ ଆପଣ ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଆ ଗ୍ରାମାର ସେକ୍ସନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଓଡ଼ିଆ ଗ୍ରାମାରର 31 ନମ୍ବର। ତ ଗରୁଡ଼ ଚଳ କେଉଁ ସମାସ? ଗରୁଡ଼ ଚଳ ଆମର ଯେଉଁ ରହିଲା, ଏଇଟା କେଉଁ ସମାସ? ଅପସନ୍ ନମ୍ବର ଏ ତତ୍ପୁରୁଷ ସମାସ, ଅପସନ୍ ନମ୍ବର ବି ଦ୍ୱନ୍ଦ୍ୱ ସମାସ, ଅପସନ୍ ନମ୍ବର C ଦ୍ୱିଗୁ ସମାସ, ଅପସନ୍ ନମ୍ବର ଡି ବହୁବ୍ରୀହି ସମାସ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ଆମେ କେଉଁଠି ଜାଣିବା? ଯେଉଁଠି ଦୁଇଟା ଶବ୍ଦର ମିଶ୍ରଣ ହେଇଥିବ, ସେଇଟାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ଓ କି ଦ୍ୱନ୍ଦ୍ୱ, ଯେଉଁଠି ଓ ଲାଗିଥିବ, ଓ ନ ଲାଗିଥିଲେ ବି ଆମେ ଜାଣିପାରିବା ଏଇଠି ଓ ଲାଗିଛି ବୋଲି। ତ ଗରୁଡ଼ ଆଉ ଚଳ, ଗରୁଡ଼ ଓ ଚଳ, ଗରୁଡ଼ ଚଳ, ତାହେଲେ ଏଇଟା ଆମର କ'ଣ ହେବ ନା ଏଇଟା ଆମର ଦ୍ୱନ୍ଦ୍ୱ ସମାସ ହେଇଯିବ। ଦୁଇଟା ଶବ୍ଦର ମିଶ୍ରଣ, ତ ଏଇଟା ଆମର ଦ୍ୱନ୍ଦ୍ୱ ସମାସ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 32 ନମ୍ବର କ୍ୱେଶ୍ଚିନ୍, ପିତା ମାତା, ପିତା ଓ ମାତା, ଏଇଟା କେଉଁ ସମାସ? ତାହେଲେ ଏଇଟା ବି ସେଇ ଆମର ପିତା ଓ ମାତା। ତାହେଲେ option number C right answer, ଦ୍ୱନ୍ଦ୍ୱ ସମାସ ହେଇଯିବ ଆମର ଏଇଟା ରାଇଟ୍ ଆନ୍ସର୍, କାହିଁକିନା ଏଇଟା ଦୁଇଟି ଶବ୍ଦର ମିଳନ ଏଇଠି ଆମର ହେଇଛି। ତ ଏଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 33, କଳି କାଳେ ଲୁହାରୁ କ'ଣ ହେବ? କଳି କାଳେ ଲୁହାରୁ କ'ଣ ହେବ ବାକ୍ୟର ଅର୍ଥ କ'ଣ? ଏଇ ଯେଉଁ ବାକ୍ୟଟି ଆପଣ ପଢ଼ୁଛନ୍ତି, କଳି କାଳେ ଲୁହାରୁ କ'ଣ ହେବ, ଏଇ ବାକ୍ୟର ଅର୍ଥ କ'ଣ? ଅପସନ୍ ନମ୍ବର ଏ କେବେ ଘଟିବ ନାହିଁ, ଅପସନ୍ ନମ୍ବର ବି ଉଭୟ ପାଇବେ, ଅପସନ୍ ନମ୍ବର ସି କାମ ସରିବ, ଅପସନ୍ ନମ୍ବର ଡି ସାହାଯ୍ୟ ହେବ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ କେବେ ଘଟିବ ନାହିଁ। କଳିକାଳେ ଲୁହାରୁ କ'ଣ ହେବର ଅର୍ଥ, ବାକ୍ୟର ଅର୍ଥ ହେଉଛି କେବେ ଘଟିବ ନାହିଁ, ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 34 is ବାଘର ଆଖି ଦେଖିବା ବାକ୍ୟର ଅର୍ଥ କ'ଣ? ତ ବାଘର ଆଖି ଦେଖିବାର ବାକ୍ୟର ଅର୍ଥ ହେଉଛି ଅପସନ୍ ନମ୍ବର ଏ ମୃତ୍ୟୁ ନିକଟରେ ଦେଖିବା, ଅପସନ୍ ନମ୍ବର ବି ଯୋଗର ସହ ଆସିବା, ଅପସନ୍ ନମ୍ବର ସି ଦେଖି ଭୟ ହେବା, ଅପସନ୍ ନମ୍ବର ଡି ଶକ୍ତି ବଢ଼ିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଦେଖି ଭୟ ହେବା। ଭାଇ, ବାଘର ଆଖି ଦେଖିଲେ ସମସ୍ତଙ୍କୁ ଡର ଲାଗିବ ଭାଇ, ସମସ୍ତେ ପ୍ୟାଣ୍ଟରେ ହଗି ପକେଇବେ, ତାହେଲେ ଡର ହିଁ ମାଡ଼ିବ ନା। ତାହେଲେ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଦେଖିକି ଭୟ ଲାଗିବା। କ୍ୱେଶ୍ଚିନ୍ ନମ୍ବର 34ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଶୋକ କେଉଁ ପ୍ରକାର ବିଶେଷ୍ୟ? ତ ଯେଉଁ ଅଶୋକ ଆପଣ ଦେଖୁଛନ୍ତି, ଏଇ ଯେଉଁ ଅଶୋକ, ଏଇଟା ଆମର କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ନମ୍ବର ଏ ବ୍ୟକ୍ତିବାଚକ ବିଶେଷ୍ୟ, ଅପସନ୍ ନମ୍ବର ବି ସାମାନ୍ୟବାଚକ ବିଶେଷ୍ୟ, ଅପସନ୍ ନମ୍ବର ସି ସମୂହବାଚକ ବିଶେଷ୍ୟ, ଅପସନ୍ ନମ୍ବର ଡି ଭାବବାଚକ ବିଶେଷ୍ୟ। ତ ଆପଣମାନେ ଭଲ ଭାବେ ଜାଣିପାରୁଥିବେ, ଅଶୋକ ମାନେ ଗୋଟେ ବ୍ୟକ୍ତିର ନାମ। ତାହେଲେ ଏଇଟା କ'ଣ କହିବା? ଅପସନ୍ ନମ୍ବର ଏ ବ୍ୟକ୍ତିବାଚକ ବିଶେଷ୍ୟ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ବ୍ୟକ୍ତିବାଚକ ବିଶେଷ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 36, ବନ୍ଧୁତ୍ୱ କେଉଁ ପ୍ରକାର ବିଶେଷ୍ୟ? ଯେଉଁ ବନ୍ଧୁତ୍ୱ ଶବ୍ଦଟି ଦେଖୁଛନ୍ତି, ଏଇଟା ଆମର କେଉଁ ପ୍ରକାର ବିଶେଷ୍ୟ? ତାହେଲେ ଅପସନ୍ ନମ୍ବର ଏ ଭାବବାଚକ ବିଶେଷ୍ୟ, ଅପସନ୍ ନମ୍ବର ବି ସାମାନ୍ୟବାଚକ ବିଶେଷ୍ୟ, ଅପସନ୍ ନମ୍ବର ସି ସମୂହବାଚକ ବିଶେଷ୍ୟ, ଅପସନ୍ ନମ୍ବର ଡି ବ୍ୟକ୍ତିବାଚକ ବିଶେଷ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଭାବବାଚକ ବିଶେଷ୍ୟ, କାହିଁକିନା ବନ୍ଧୁତ୍ୱ ଗୋଟେ ସମ୍ପର୍କକୁ ବୁଝେଇଲା, ତାହେଲେ ଏଇଟା ଭାବବାଚକ ବିଶେଷ୍ୟ, ଅପସନ୍ ନମ୍ବର ଏ ଭାବବାଚକ ବିଶେଷ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 37 ନମ୍ବର କ୍ୱେଶ୍ଚିନ୍, ଖାଉଛି କେଉଁ ପ୍ରକାର କ୍ରିୟା? ଖାଉଛି, ଖାଉଛି, ତ ଏଇଟା କେଉଁ ପ୍ରକାର କ୍ରିୟା? ଅପସନ୍ ନମ୍ବର ଏ କ୍ରିୟାବାଚକ କ୍ରିୟା, ଅପସନ୍ ନମ୍ବର ବି ନିତ୍ୟ କ୍ରିୟା, option number C କ୍ରିୟାପଦ, ଅପସନ୍ ନମ୍ବର ଡି ଧ୍ୱନି କ୍ରିୟା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ନିତ୍ୟ କ୍ରିୟା। ଏଇଟାକୁ ଆମେ ନିତ୍ୟ କ୍ରିୟା, ଖାଉଛିକୁ ଆମେ ଗୋଟେ ନିତ୍ୟ କ୍ରିୟା ବୋଲି କହିଥାଉ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆସିବା କେଉଁ ପ୍ରକାର କ୍ରିୟା? ତ ଯେଉଁ ଆସିବା ଶବ୍ଦଟି ଆପଣ ଦେଖୁଛନ୍ତି, ତାହେଲେ ଆସିବାଟା କେଉଁ ପ୍ରକାର କ୍ରିୟା? ଅପସନ୍ ନମ୍ବର ଏ ସନ୍ଧି କ୍ରିୟା, ଅପସନ୍ ନମ୍ବର ବି ଧ୍ୱନି କ୍ରିୟା, ଅପସନ୍ ନମ୍ବର ସି ଦିନ କ୍ରିୟା, ଅପସନ୍ ନମ୍ବର ଡି ଆକ୍ରାନ୍ତ କ୍ରିୟା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ଆକ୍ରାନ୍ତ କ୍ରିୟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 39, ତୁମେ କେଉଁ ପ୍ରକାରର ସର୍ବନାମ? ତୁମେ ଯେଉଁ ଶବ୍ଦଟି ଦେଖୁଛ ତୁମେ, ତ ତୁମେ କେଉଁ ପ୍ରକାର ସର୍ବନାମ? ଅପସନ୍ ନମ୍ବର ଏ ପ୍ରଥମ ପୁରୁଷ, ଅପସନ୍ ନମ୍ବର ବି ଦ୍ୱିତୀୟ ପୁରୁଷ, ଅପସନ୍ ନମ୍ବର ସି ତୃତୀୟ ପୁରୁଷ, ଅପସନ୍ ନମ୍ବର ଡି ତୃତୀୟ ପୁରୁଷ, ତୃତୀୟ ପୁରୁଷ ବହୁବଚନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଦ୍ୱିତୀୟ ପୁରୁଷ। ଏହାର ରାଇଟ୍ ଆନ୍ସର୍ ହେଉଛି ଦ୍ୱିତୀୟ ପୁରୁଷ, ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 40, ତ କ୍ୱେଶ୍ଚିନ୍ ନମ୍ବର 40, ସେମାନେ କେଉଁ ପ୍ରକାର ସର୍ବନାମ? ସେମାନେ ଯେଉଁ ଶବ୍ଦଟି ଦେଖୁଛ, ସେମାନେ ହେଉଛି କେଉଁ ପ୍ରକାର ସର୍ବନାମ? ଅପସନ୍ ନମ୍ବର ଏ ପ୍ରଥମ ପୁରୁଷ, ଅପସନ୍ ନମ୍ବର ବି ଦ୍ୱିତୀୟ ପୁରୁଷ, ଅପସନ୍ ନମ୍ବର ସି ତୃତୀୟ ପୁରୁଷ, ଅପସନ୍ ନମ୍ବର ଡି ପ୍ରଥମ ପୁରୁଷ ବହୁବଚନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତୃତୀୟ ପୁରୁଷ। ତ ସେମାନେ ମୁଁ ହେଉଛି ଫାଷ୍ଟ ପୁରୁଷ, ପ୍ରଥମ ପୁରୁଷ, ତୁମେ ହେଉଛ ଦ୍ୱିତୀୟ ପୁରୁଷ, ତ ସେମାନେ ହେଉଛନ୍ତି ତୃତୀୟ ପୁରୁଷ। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆମର ଏଇଟା ଛନ୍ଦ ଉପରେ କ୍ୱେଶ୍ଚିନ୍ ଅଛି। 41 ନମ୍ବର କ୍ୱେଶ୍ଚିନ୍, ମାଳିକା ଛନ୍ଦ କେତୋଟି ମାତ୍ରା ଥାଏ? ତ ମାଳିକା ଛନ୍ଦରେ କେତୋଟି ମାତ୍ରା ଥାଏ? ଅପସନ୍ ନମ୍ବର ଏ 14, ଅପସନ୍ ନମ୍ବର ବି 16, option number C 12, option number D 10। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି 16। ତ ମାଳିକା ଛନ୍ଦରେ 16ଟି ମାତ୍ରା ଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 42, ଅନୁଷ୍ଟୁପ ଛନ୍ଦରେ ବିଶେଷତା କ'ଣ? ଅନୁଷ୍ଟୁପ ଛନ୍ଦର କେତେଟା ଅକ୍ଷର ଥାଏ? ଅପସନ୍ ନମ୍ବର ଏ 12ଟି, ଅପସନ୍ ନମ୍ବର ବି 14ଟି, ଅପସନ୍ ନମ୍ବର ସି 8ଟି, ଅପସନ୍ ନମ୍ବର ଡି 16ଟି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି 16ଟି। ତ ମାଳିକା ଛନ୍ଦରେ ଆମର ଇଏ ହେଉଛି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାର 16ଟି ଛନ୍ଦ ଆମର ଥାଏ, 16ଟି ଅକ୍ଷର ଥାଏ। ତ କ୍ୱେଶ୍ଚିନ୍ ନମ୍ବର 43 ଦେଖିବା। ବଡ଼ ଶବ୍ଦଟି କେଉଁ ପ୍ରକାର ବିଶେଷଣ? ଯେଉଁ ବଡ଼ ଶବ୍ଦଟି ଦେଖୁଛନ୍ତି, ସେଇଟା ହେଉଛି କେଉଁ ପ୍ରକାର ବିଶେଷଣ? ଅପସନ୍ ନମ୍ବର ଏ ସଂଖ୍ୟାବାଚକ ବିଶେଷଣ, ଅପସନ୍ ନମ୍ବର ବି ଗୁଣବାଚକ ବିଶେଷଣ, ଅପସନ୍ ନମ୍ବର ସି ପରିମାଣବାଚକ ବିଶେଷଣ, ଅପସନ୍ ନମ୍ବର ଡି ସମ୍ପର୍କ ବିଶେଷଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଗୁଣବାଚକ ବିଶେଷଣ। ତ ବଡ଼ ହେଉଛି ଗୋଟେ ଗୁଣବାଚକ ବିଶେଷଣ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 44 ନମ୍ବର କ୍ୱେଶ୍ଚିନ୍, କେତେକ ଏକ କି ପ୍ରକାର ବିଶେଷଣ? କେତେକ ଗୋଟେ କି ପ୍ରକାର ବିଶେଷଣ? ଅପସନ୍ ନମ୍ବର ଏ ସଂଖ୍ୟାବାଚକ, ଅପସନ୍ ନମ୍ବର ବି ଗୁଣବାଚକ, ଅପସନ୍ ନମ୍ବର ସି ପରିମାଣବାଚକ, ଅପସନ୍ ନମ୍ବର ଡି ସମ୍ପର୍କବାଚକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପରିମାଣବାଚକ। ମାନେ କେତେ, ଗୋଟେ ପରିମାଣକୁ ବୁଝାଉଛି ନା, କେତେ କେତେ ଜିନିଷ ଅଛି, ତ ଏଇଟା ଗୋଟେ ପରିମାଣ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ପରିମାଣବାଚକ ବିଶେଷଣ। ତ କ୍ୱେଶ୍ଚିନ୍ ନମ୍ବର 45, ଉଠୁଛି ଆଣି ଖେଳି ନିଅନ୍ତି କଣା। ତ ଏଇ ଯେଉଁ ବାକ୍ୟର ଅର୍ଥ କ'ଣ? ଉଠୁଛି ଆଣି ଖେଳି ନିଅନ୍ତି କଣା। ତ ଏହାର ଅପସନ୍ ରାଇଟ୍ ହେଉଛି, ଅପସନ୍ ହେଉଛି ଏ ହେଉଛି ଦୁର୍ବଳ ଉପାୟରେ ଅନ୍ୟାୟ, option number C, option number B ସାହାଯ୍ୟ ପାଇବା, ଅପସନ୍ ନମ୍ବର ସି ଦେଖିକି ଭୟ ହେବା, ଅପସନ୍ ନମ୍ବର ଡି କାମ ହେବାକୁ ନାହିଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଦୁର୍ବଳଙ୍କ ଉପରେ ଅନ୍ୟାୟ। ଉଠୁଛି ଆଣି ଖେଳି ନିଅନ୍ତି କଣା, ତ ଏଇ ବାକ୍ୟର ଅର୍ଥ ହେଉଛି ଦୁର୍ବଳ ଉପରେ ଅନ୍ୟାୟ। ତ ତାପରେ ଆମର ଇଂଲିଶ ଗ୍ରାମର କ୍ଲାସ୍ ହେବ। ତ ଯେଉଁ ଭାଇମାନେ ବି ଆମର ଟେଲିଗ୍ରାମରେ ମକ୍ ଟେଷ୍ଟ ଦେଇଥିଲେ, ତ ଏଠି ଆମର ଏ ମକ୍ ଟେଷ୍ଟର ଏକ୍ସପ୍ଲାନେସନ୍ ଭଲ ଭାବରେ ଦେଖିଦିଅନ୍ତୁ। ତାପର କ୍ଲାସ୍ ଆମର ଇଂଲିଶ ଗ୍ରାମାର ହେବ। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ।